ହିମାଂଶୁ ବହୁତ ତୀବ୍ର ଗତିରେ କଲୋନୀର ଗୋଟିଏ ଘର ଆଡ଼କୁ ବଢ଼ି ବଢ଼ି ଚାଲିଥିଲା। ସେତେବେଳେ ତାର ଦୃଷ୍ଟି ଗୋଟିଏ ଜେନେରାଲ ଷ୍ଟୋର ଉପରେ ପଡ଼ିଲା।
ଆରେ, ରାତି 2ଟାରେ ଏଇଠି କିଏ ଦୋକାନ ଖୋଲିକରି ବସିଛି? ଚାଲ, ମୋ ପାଇଁ ତ ଭଲ ହେଲା, ଶୋଷରେ ମୋର ତଣ୍ଟି ଶୁଖିଗଲାଣି। ଚାଲ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ପିଇ ନେବି।
ହିମାଂଶୁ ଧୀର ଧୀର ପାଦରେ ଚାଲି ଚାଲି ସେଇ ଜେନେରାଲ ଷ୍ଟୋର ଭିତରକୁ ଚାଲିଗଲା। ଜେନେରାଲ ଷ୍ଟୋରରେ ଜଣେ 51 ବର୍ଷୀୟ ବ୍ୟକ୍ତି ହିମାଂଶୁ ଆଡ଼କୁ ଅଦ୍ଭୁତ ଦୃଷ୍ଟିରେ ଦେଖି କହିବାକୁ ଲାଗିଲା,
କିଏ ତୁମେ ଆଉ ଏତେ ରାତିରେ ଏଇ କଲୋନୀରେ କଣ କରୁଛ? ଆପଣ ନିଜ କାମରେ କାମ ରଖନ୍ତୁ ନା। ମତେ ବହୁତ ଜୋରରେ ଶୋଷ ଲାଗୁଛି, ଶୀଘ୍ର ମତେ ଗୋଟେ କୋଲ୍ଡ ଡ୍ରିଙ୍କ ଦିଅନ୍ତୁ। ଏମିତି ବି ତୁମ ନାମ କଣ? ମୋ ନାଁ ହେଲା ମନୋଜ, ମୁଁ ଏହି ଜେନେରାଲ ଷ୍ଟୋରର ମାଲିକ।
ଏତିକି କହି ମନୋଜ କୌଣସି ଝିଅକୁ ଡାକ ଛାଡ଼ିବା ଆରମ୍ଭ କରିଦେଲା।
ସୋନାଲ, ହେ ସୋନାଲ, ଆରେ କୋଉଠି ଅଛ ତମେ? ଦେଖ, ଗ୍ରାହକ ମୋର ଆଗରେ ଛିଡା ହେଇଛନ୍ତି, ଆଉ ତମେ କୋଉଠି ଦେଖା ହିଁ ଯାଉନ। ଆପଣ କାହାକୁ ଡାକୁଛନ୍ତି? ମୁଁ ମୋର ଝିଅ ସୋନଲକୁ ହିଁ ଡାକୁଛି। ଏବେ ରାତିର 2ଟା ବାଜିଲାଣି ମନୋଜ ବାବୁ, ମତେ ହିଁ କହିଦିଅନ୍ତୁ ଫ୍ରିଜ କୋଉଠି ଅଛି।
ମନୋଜ ଇଙ୍ଗିତ ଦ୍ୱାରା ହିମାଂଶୁକୁ ଫ୍ରିଜ ଦେଖାଇଦେଲା। ହିମାଂଶୁ ଫ୍ରିଜ ପାଖକୁ ଯାଇ ହିଁ ଥିଲା, ସେତେବେଳେ ଗୋଟିଏ କୁକୁର ହିମାଂଶୁ ଉପରକୁ ବହୁତ ଜୋରରେ ଭୁକିବାକୁ ଲାଗିଲା।
ଆରେ, ଏଇ କୁକୁରଟା କାହାର? ୟାକୁ ହଟାଅ ଏଇଠୁ, ଯଦି ଏ ମତେ ଚୋବାଇବ ତେବେ। ମତେ କୁକୁରକୁ ବହୁତ ଘୃଣା ଲାଗେ। ଆରେ, ଇଏ ମୋର ପାଳିଥିବା କୁକୁର ଭାଇ।
ଏତିକି କହି ମନୋଜ କୁକୁର ଆଡ଼କୁ ଦେଖିକରି କହିବାକୁ ଲାଗିଲା,
ପୁଚୁ, ଆରେ ଏ ପୁଚୁ, ଏପଟେ ଆସିଯା।
ମନୋଜର କଥା ଶୁଣିକରି କୁକୁର ସେଠାରୁ ଚାଲିଗଲା। କିନ୍ତୁ ହିମାଂଶୁ ଯେପରି ଫ୍ରିଜ ଖୋଲିଲା, ତେବେ ଫ୍ରିଜର ଭିତରର ଦୃଶ୍ୟ ଦେଖିକରି ତାର ଆଖି ଭୟରେ ଖୋଲା ଓ ଖୋଲା ହିଁ ରହିଗଲା। ଫ୍ରିଜ ଭିତରେ ହିମାଂଶୁର ହିଁ ଶବ କଟିଥିବା ଅବସ୍ଥାରେ ପଡ଼ି ରହିଥିଲା।
ଇଏ କଣ? ଇଏ ତ ମୋର ହିଁ ଶବ, ଏମିତି କେମିତି ହେଇପାରିବ? ଇଏ ତୁମର ଭବିଷ୍ୟତ।
ଏତିକି କହି ମନୋଜର ଚେହେରା ବହୁତ ଭୟଙ୍କର ହୋଇଗଲା। ତାର ଆଖିର ଡୋଳା ଧଳା ହୋଇଗଲା। ଦେଖୁ ଦେଖୁ ସେଇ ଜେନେରାଲ ଷ୍ଟୋର ଗୋଟିଏ ଜଳିଥିବା ଇମାରତରେ ପରିବର୍ତ୍ତିତ ହୋଇଗଲା।
ଏସବୁ କଣ ହେଉଛି? କିଏ ତମେ?
ହିମାଂଶୁ ଏତିକି କହି ହିଁ ଥିଲା, ସେତେବେଳେ ହିମାଂଶୁର ବେକ ଆପେ ଆପେ କଟି ହୋଇ ଜମି ଉପରେ ପଡ଼ିଗଲା। ଆଗାମୀ ଦିନ ହିମାଂଶୁର ଶବ ଜେନେରାଲ ଷ୍ଟୋରର ବାହାରେ ପଡ଼ିଥିବାର ଇନ୍ସପେକ୍ଟର ଶିବାନୀ ହାବଲଦାର ତଲପଡ଼େ ସହିତ ଶବର ଅନୁସନ୍ଧାନ କରୁଥିଲେ। ତଲପଡ଼େ, ଅଦ୍ଭୁତ କଥା ଏହା, ଏହାର ବେକ କଟିଯାଇଛି, କିନ୍ତୁ ଆଖପାଖରେ କୌଣସି ବି ଚାକୁ, କୌଣସି ଧାରୁଆ ହତ୍ୟାର ଦେଖାଯାଉନି।
ହଁ ମ୍ୟାଡାମ, ଏହା ନାଁ ହେଲା ହିମାଂଶୁ ମ୍ୟାଡାମ। ମୁଁ ଆକୁ ଜାଣିଛି, ଇଏ ହେଉଛି ଜଣେ ଅପରାଧିକ ଶ୍ରେଣୀର ଲୋକ।
ଶିବାନୀ ହିମାଂଶୁର ମୋବାଇଲ ଚେକ୍ କରିବାକୁ ଲାଗିଲା। ମୋବାଇଲ ଚେକ୍ କରିବା ପରେ ହିମାଂଶୀ ତଲପଡ଼େକୁ କହିବାକୁ ଲାଗିଲା, ଏହି ବ୍ୟକ୍ତି ଜଣଙ୍କ ଶେଷ କଲ୍ ପପି ନାମକ କୌଣସି ବ୍ୟକ୍ତିକୁ କରିଥିଲା। ସେତେବେଳେ ଜଣେ ବ୍ୟକ୍ତି ଶିବାନୀଙ୍କୁ କହିବାକୁ ଲାଗିଲା,
ପପି ଏଠାରୁ କିଛି ଦୂରରେ ରହୁଛି ମ୍ୟାଡାମ। ତାର ବାପା ସମୀର ଟ୍ରକର ବ୍ୟବସାୟ କରୁଛନ୍ତି।
ମତେ ପପିର ପରିବାର ବିଷୟରେ କିଛି କୁହ।
ପପିର ବାପା ସମୀ ପାଖରେ ବହୁତ ଗୁଡ଼ିଏ ଟ୍ରକ୍ ଅଛି। ସେ ନିଜର ଟ୍ରକ୍ ଟ୍ରାନ୍ସପୋର୍ଟ ବାଲାଙ୍କୁ ଭଡାରେ ଦେଉଛନ୍ତି। ପପି ତାଙ୍କର ବଡ ପୁଅ, ଆଉ ଛୋଟ ଲୋକ ଲଙ୍ଗ ଦିନଟା ସାରା ଖାଲି ଏପଟ ସେପଟ ବୁଲୁଛି।
ଲବଙ୍ଗ ମାନେ କଣ? ତାର ଲବଙ୍ଗର ବ୍ୟବସାୟ ଅଛି?
ଏବେ କଣ କହିବି, ଆପଣ ବୁଝିପାରୁଥିବେ, ସମସ୍ତେ ଗୁଣ୍ଡା ବଦମାସ। ଏଇ କଲୋନୀର ଲୋକମାନେ ଲଙ୍ଗଙ୍କ ନାମରେ ତାକୁ ହିଁ ଜାଣନ୍ତି।
ଶିବାନୀ ହିମାଂଶୁର ଶବକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଦେଲା, ଆଉ ସିଏ ତଲପଡ଼େ ସହିତ ସିଧା ପପିର ଘର ଭିତରକୁ ପଶିଗଲା।
କିଏ ତମେ ମାନେ?
ତମର ଆଖିକୁ ଦେଖାଯାଉନି କି? ପୋଲିସର ଡ୍ରେସ ଦେଖାଯାଉନି କି ତମକୁ?
ହଁ, ଦେଖା ତ ଯାଉଛି ମତେ, କିନ୍ତୁ ତମେ ଘରେ ଆସିକି କଣ କରୁଛ?
ତମର ଘରୁ କିଛି ଦୂରରେ ମନୋଜ ଜେନେରାଲ ଷ୍ଟୋରର ବାହାରେ ହିମାଂଶୁ ନାମକ ଜଣେ ବ୍ୟକ୍ତିର ବହୁତ ଖରାପ ଅବସ୍ଥାରେ ଶବ ମିଳିଛି। ତାର ମୋବାଇଲରୁ ଶେଷ କଲ୍ ତମକୁ କରାଯାଇଥିଲା। କଣ ତମେ ସେଇ ବ୍ୟକ୍ତିକୁ ଜାଣିଛ? ଶିବାନୀର କଥା ଶୁଣିକରି ପପି ବହୁତ ଅଧିକ ଚମକି ପଡ଼ି କହିବାକୁ ଲାଗିଲା,
ମୁଁ ତାକୁ ତ ଭଲ ଭାବରେ ଜାଣିନି, କେବଳ ମୋର ଆଉ ତାର ନମସ୍କାର ଯାଇ ମାମଲା ସୀମିତ ଥିଲା।
ଯଦି ଏପରି କଥା, ତେବେ ଅଧରାତି ସମୟରେ ସେ ତମ ପାଖକୁ କାହିଁକି ଆସୁଥିଲା?
ଏସବୁ ମୁଁ ଜାଣିନି ମ୍ୟାଡାମ।
ଯାହା ବି ହଉ, ଯେପର୍ଯ୍ୟନ୍ତ ଏଇ କେସ୍ର ଅନୁସନ୍ଧାନ ପୁରା ହେଇଯାଇନି, ସେ ପର୍ଯ୍ୟନ୍ତ ତମେ ଏଇ ସହରରୁ ବାହାରକୁ ଯାଇପାରିବନି।
ଏତିକି କହି ଶିବାନୀ ହାବିଲଦାର ତଲପଡ଼େ ସହିତ ସେଠାରୁ ଚାଲିଗଲା। ରାତି ସମୟରେ
ପାର୍ଟ 2 ବହୁତ ଶୀଘ୍ର ଆସୁଛି, କେବଳ କାର୍ଟୁନ ଓଡ଼ିଆ ଭିଡ଼ିଓରେ। ପାର୍ଟ 2 ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ଶୀଘ୍ର ଆସୁଛି।